ହାଇଦ୍ରାବାଦ ସନ୍ଧ୍ୟା ଥିଏଟର ଦଳା ଚକଟାରେ ମହିଳାଙ୍କ ମୃତ୍ୟୁ ମାମଲା। ପୁଷ୍ପା 2 ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଜାମିନ ଆବେଦନର ଆଜି ଶୁଣାଣି କରିବେ ହାଇଦ୍ରାବାଦର ଏକ କୋର୍ଟ। ତେବେ ଗତ ଡିସେମ୍ବର 29ରେ ମାମଲାର ଶୁଣାଣି କରି ଜାନୁଆରୀ 3ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବା ଲାଗି କୋର୍ଟ ନିଷ୍ପତ୍ତି ନେଇଥିଲେ। ଉଭୟ ପୋଲିସ ଓ ଅଲ୍ଲୁ ଅର୍ଜୁନଙ୍କ ପିଟିସନର ଶୁଣାଣି କରିବେ ଦ୍ୱିତୀୟ ଅତିରିକ୍ତ ମେଟ୍ରୋପଲିଟାନ ଦୌରା ଜଜ୍। ତେବେ ଦଳାଚକଟା ମାମଲାରେ ଅଭିଯୁକ୍ତ ନମ୍ବର 11 ହେଉଛନ୍ତି ଅଲ୍ଲୁ ଅର୍ଜୁନ। ତାଙ୍କ ପକ୍ଷରୁ ଓକିଲ ନିୟମିତ ଜାମିନ ଲାଗି ପିଟିସନ ଦାୟର କରିଛନ୍ତି। ଗତ ଡିସେମ୍ବର 27ରେ ନାମପଲ୍ଲୀ କୋର୍ଟ ନିକଟରେ ଭର୍ଚୁଆଲରେ ହାଜର ହୋଇଥିଲେ ଅଲ୍ଲୁ ଅର୍ଜୁନ। ଟିମ୍ ପକ୍ଷରୁ ବେଲ୍ ପିଟିସନ ଦାୟର ହୋଇଥିବା ବେଳେ ପୋଲିସ ପକ୍ଷରୁ ବେଲ୍ ବିରୋଧରେ କାଉଣ୍ଟର ପିଟିସନ ଦାୟର ହୋଇଛି। ଗତ ଡିସେମ୍ବର 4ରେ ପୁଷ୍ପା 2ର ପ୍ରିମିୟର ସନ୍ଧ୍ୟା ଥିଏଟରରେ ହୋଇଥିବା ବେଳେ ଦଳାଚକଟା ଘଟିବାରୁ ପ୍ରାଣ ହରାଇଥିଲେ 35 ବର୍ଷ ବୟସ୍କା ମହିଳା। ଆହତ ହୋଇଥିଲେ ତାଙ୍କର 8 ବର୍ଷର ସନ୍ତାନ। ଦଳାଚକଟା ଘଟଣା ପରେ ଚିକ୍କଡ଼ପଲ୍ଲୀ ପୋଲିସ ଅଲ୍ଲୁ ଅର୍ଜୁନ, ସନ୍ଧ୍ୟା ଥିଏଟରର ମ୍ୟାନେଜମେଣ୍ଟ ବିରୋଧରେ ମାମଲା ରୁଜୁ କରିଥିଲା। ଏହି ମାମଲାରେ ଗତ ଡିସେମ୍ବର 13ରେ ଗିରଫ ହୋଇଥିଲେ ଅଲ୍ଲୁ। ତେଲେଙ୍ଗାନା ହାଇକୋର୍ଟ ପକ୍ଷରୁ ତାଙ୍କୁ ମିଳିଥିଲା ଅନ୍ତରୀଣ ଜାମିନ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।